ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ କିଛି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା MIL ଉପରେ, ଯେଉଁଟାକି ତୁମର OTET paper 1, paper 2 both ପାଇଁ ଇମ୍ପୋର୍ଟାଣ୍ଟ ରହିବ। କାଲି ଆମେ 50ଟା କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିଥିଲୁ, ଆଜି 51 ପାଖରୁ ଦେଖିବା। ତ ଷ୍ଟାର୍ଟ କରିବା। ଉଚ୍ଚ ପ୍ରାଥମିକ ଶ୍ରେଣୀରେ କବିତା ଶିକ୍ଷଣ ପାଇଁ କେଉଁ ବିଧିର ପ୍ରୟୋଗ କରାଯାଏ? ଫାର୍ଷ୍ଟ ଅପସନ୍ ତୁଳନା ବିଧି, ସେକେଣ୍ଡ ପ୍ରଶ୍ନୋତ୍ତର ବିଧି, ଥାର୍ଡ଼ ବ୍ୟାଖ୍ୟା ବିଧି, ଫୋର୍ଥ ବ୍ୟାସ ବିଧି। ତ କବିତା କଥା ଆସିଲା ମାନେ ସେଠି ସବୁବେଳେ ବ୍ୟାଖ୍ୟା ବିଧି ରହିବ। ଫାର୍ଷ୍ଟ ଅପସନ୍ is ବ୍ୟାଖ୍ୟା ବିଧି। ନେକ୍ସଟ ଦେଖ, ଲିଙ୍ଗୁଆଫୋନ୍ ଆଜିକାଲି ସାମଗ୍ରୀର ପ୍ରକାର, ମାନେ ଲିଙ୍ଗୁଆଫୋନ୍ଟା କେଉଁ ପ୍ରକାର TLM ଗୋଟେ ସେଇଟା ପଚାରିଛି। ଫାର୍ଷ୍ଟ ଅପସନ୍ ଦୃଶ୍ୟ ଉପକରଣ, ସେକେଣ୍ଡ ଶ୍ରାବ୍ୟ, ଥାର୍ଡ଼ ଦୃଶ୍ୟ ଶ୍ରାବ୍ୟ, ଫୋର୍ଥ ଉପରୋକ୍ତ ସମସ୍ତ। ତ ରାଇଟ୍ ଆନ୍ସର୍ is ଲିଙ୍ଗୁଆଫୋନ୍ ହେଉଛି ଶ୍ରାବ୍ୟ ଉପକରଣ। ନିମ୍ନଲିଖିତ ମଧ୍ୟରୁ ଡ୍ୟାସ୍ଟି ମାତୃଭାଷା ଶିକ୍ଷଣର ସିଦ୍ଧାନ୍ତ ନୁହେଁ। ଫାର୍ଷ୍ଟ ଅପସନ୍ ଆବୃତ୍ତି ସିଦ୍ଧାନ୍ତ, ସେକେଣ୍ଡ ପୁନର୍ବଳନ ସିଦ୍ଧାନ୍ତ, ଥାର୍ଡ଼ ଚିନ୍ତନ ମନନ ସିଦ୍ଧାନ୍ତ, ଫୋର୍ଥ ନିୟୋଜନ ସିଦ୍ଧାନ୍ତ। ମାତୃଭାଷା ଶିକ୍ଷଣର ସିଦ୍ଧାନ୍ତ ନୁହେଁ ହେଉଛି ଚିନ୍ତନ ମନନ ସିଦ୍ଧାନ୍ତ। C option is right answer. ନିର୍ଦ୍ଦେଶିତ ସ୍ୱାଧ୍ୟାୟ ପ୍ରଣାଳୀର ସୋପାନ ଡ୍ୟାସ୍। ଫାର୍ଷ୍ଟ ଅପସନ୍ ନିୟୋଜନ, ସେକେଣ୍ଡ କ୍ରିୟାନ୍ୱୟନ, ଥାର୍ଡ଼ ମୂଲ୍ୟାଙ୍କନ, ଫୋର୍ଥ ଉପରୋକ୍ତ ସମସ୍ତ। ତ ରାଇଟ୍ ଆନ୍ସର୍ ତୁମର ରହିବ ଡି ଅପସନ୍, ଉପରୋକ୍ତ ସମସ୍ତ। ନିୟୋଜନ, କ୍ରିୟାନ୍ୱୟନ, ମୂଲ୍ୟାଙ୍କନ ସବୁଗୁଡ଼ାକ ରହିବ, ଉପରୋକ୍ତ ସମସ୍ତ। ଅକ୍ଷରବଦ୍ଧ ପ୍ରଣାଳୀ ଦ୍ୱାରା ଛାତ୍ରମାନଙ୍କର ଡ୍ୟାସ୍ ଉପକାର ସାଧିତ ହୁଏ। ଅକ୍ଷରବଦ୍ଧ ପ୍ରଣାଳୀ ଦ୍ୱାରା ଛାତ୍ରମାନଙ୍କର ଡ୍ୟାସ୍ ଉପକାର ସାଧିତ ହୁଏ। ଫାର୍ଷ୍ଟ ଅପସନ୍ ବାକ୍ୟମାନଙ୍କରେ କ୍ରମବଦ୍ଧ ଜ୍ଞାନ ହୁଏ, ସେକେଣ୍ଡ ଅପସନ୍ ଉଚ୍ଚାରଣ ଶୁଦ୍ଧ ହୁଏ, ଥାର୍ଡ଼ ଅପସନ୍ ବିବରଣ ଦୋଷ ହୁଏ ନାହିଁ, ଫୋର୍ଥ ଅପସନ୍ ଉପରୋକ୍ତ ସମସ୍ତ। ତ right answer is B option, ଉଚ୍ଚାରଣ ଶୁଦ୍ଧ ହୁଏ। ବିଦ୍ୟାଳୟ ପାଠ୍ୟକ୍ରମରେ ତ୍ରିଭାଷା ସୂତ୍ରର କ୍ରିୟାନ୍ୱୟନର ପ୍ରକାର ଡ୍ୟାସ୍। ଫାର୍ଷ୍ଟ ଅପସନ୍ ନିମ୍ନ ପ୍ରାଥମିକ ସ୍ତର, ସେକେଣ୍ଡ ଉଚ୍ଚ ପ୍ରାଥମିକ ସ୍ତର, ଥାର୍ଡ଼ ନିମ୍ନ ମାଧ୍ୟମିକ ସ୍ତର, ଫୋର୍ଥ ଉପରୋକ୍ତ ସମସ୍ତ। ତ right answer is D option, ଉପରୋକ୍ତ ସମସ୍ତ। ଭାଷା ଶିକ୍ଷଣରେ ଅଧିଗମ ସାମଗ୍ରୀର ମୁଖ୍ୟ ଦାୟିତ୍ୱ କ'ଣ? ଫାର୍ଷ୍ଟ ଅପସନ୍ କମ୍ ସମୟରେ ଅଧିକ ଜ୍ଞାନ ଦେବା, ସେକେଣ୍ଡ ଅପସନ୍ ଛାତ୍ରଛାତ୍ରୀମାନଙ୍କ ଧ୍ୟାନ ପାଠରେ କେନ୍ଦ୍ରିତ ହେବା, ଥାର୍ଡ଼ ଅପସନ୍ ଶିକ୍ଷକମାନଙ୍କ ଦ୍ୱାରା କାର୍ଯ୍ୟରେ କମ୍ ପରିଶ୍ରମ କରାଯିବା, ଫୋର୍ଥ ଅପସନ୍ କଠିନ ବିଷୟବସ୍ତୁର ଉଚିତ ସ୍ପଷ୍ଟୀକରଣ କରିବା। ତ ଏଠି ତୁମକୁ ପଚାରିଛି ଭାଷା ଶିକ୍ଷଣରେ ଅଧିଗମ ସାମଗ୍ରୀର ମୁଖ୍ୟ ଦାୟିତ୍ୱ କେଉଁଟା? ତ ରାଇଟ୍ ଆନ୍ସର୍ ରହିବ ଡି ଅପସନ୍, କଠିନ ବିଷୟବସ୍ତୁର ଉଚିତ ସ୍ପଷ୍ଟୀକରଣ କରିବା। D option is right answer. ଅଧିଗମ ସାମଗ୍ରୀ ଦେଇଛି, ଖାଲି TLM ବୋଲି ଭାବିଦେବନି। ତ ସେଥିପାଇଁ କଠିନ ବିଷୟବସ୍ତୁର ଉଚିତ ସ୍ପଷ୍ଟୀକରଣ କରିବା। ଖାଲି TLMରେ ତ ଚାରିଟା ସାରା ଠିକ୍ ବୋଲି ତୁମକୁ ଲାଗୁଥିବ, ତ ଟିକେ କନଫ୍ୟୁଜ୍ ହେଉଥିବ। ଏଥିରେ ମଧ୍ୟ ଠିକ୍ ରହିବ, କିନ୍ତୁ ଏପ୍ରୋପ୍ରିଏଟ୍ ଆନ୍ସର୍ ରହିବ ଡି ଅପସନ୍। ସାଧାରଣତଃ ଯେଉଁ ବିଷୟମାନଙ୍କର ଶିକ୍ଷଣ ବିଦ୍ୟାଳୟମାନଙ୍କରେ କରାଯାଏ ସେଗୁଡ଼ିକ ଡ୍ୟାସ୍। ସେଗୁଡ଼ିକ ଶିକ୍ଷଣ ନା ପାଠ୍ୟକ୍ରମ ନା ଅଧିଗମ ନା ସମୟୋଜନ? ତ ରାଇଟ୍ ଆନ୍ସର୍ ତୁମର ରହିବ ବି ଅପସନ୍, ପାଠ୍ୟକ୍ରମ। ଯେଉଁଗୁଡ଼ାକ ବିଦ୍ୟାଳୟରେ ପଢ଼ାଯାଏ ତାକୁ ପାଠ୍ୟକ୍ରମ ବୋଲି କୁହାଯାଏ। B option is right answer. କାହାଣୀ ଶିକ୍ଷଣରେ ବ୍ୟବହୃତ ସାବଧାନତା। ତ କାହାଣୀ ଯେତେବେଳେ ପଢ଼ାଯାଉଛି, ଗପ ଯେତେବେଳେ ପଢ଼ାଯାଉଛି, ସେତେବେଳେ କେଉଁ ସାବଧାନତା ଆମେ ବ୍ୟବହାର କରିବା ଉଚିତ? ତ ଫାର୍ଷ୍ଟ ଅପସନ୍ କଥାବସ୍ତୁ ବାଳକମାନଙ୍କ ମଧ୍ୟରେ ସ୍ୱରାନୁକୂଳ ହେବା ଉଚିତ, ସେକେଣ୍ଡ ଅପସନ୍ ଏଥିରେ ଗତିଶୀଳତା ଓ କ୍ରମବଦ୍ଧତା ହେବା ଉଚିତ, ଥାର୍ଡ଼ ଅପସନ୍ କଥାବସ୍ତୁରେ ଭୟାନକ ଓ ବୀଭତ୍ସ ଦୃଶ୍ୟ ନ ରହିବା ଦରକାର, ଫୋର୍ଥ ଅପସନ୍ ଉପରୋକ୍ତ ସମସ୍ତ। ତ right answer is D option, ଉପରୋକ୍ତ ସମସ୍ତ। ଏ ସବୁଗୁଡ଼ାକ ଉପରେ ନଜର ଦେବା ଉଚିତ। D option is right answer. ଉଚ୍ଚ ପ୍ରାଥମିକ ସ୍ତରରେ ବ୍ୟାକରଣ ଶିକ୍ଷକର ଉପଯୁକ୍ତ ବିଧି ପ୍ରଣାଳୀ, ଶିକ୍ଷଣ ଏଇଟା ହେଇଥାନ୍ତା, ବ୍ୟାକରଣ ଶିକ୍ଷଣର ଉପଯୁକ୍ତ ବିଧି ପ୍ରଣାଳୀ କେଉଁଟା? ଫାର୍ଷ୍ଟ ଅପସନ୍ ସୂତ୍ର ପ୍ରଣାଳୀ, ସେକେଣ୍ଡ ଭାଷା ସଂସର୍ଗ ପ୍ରଣାଳୀ, ଥାର୍ଡ଼ ଆଗମନ ପ୍ରଣାଳୀ, ଫୋର୍ଥ ସମବାୟ ପ୍ରଣାଳୀ। ତ ରାଇଟ୍ ଆନ୍ସର୍ ତୁମର ରହିବ ସି ଅପସନ୍, ଆଗମନ ପ୍ରଣାଳୀ। ବ୍ୟାକରଣ ସବୁବେଳେ ଆଗମନ ପ୍ରଣାଳୀ, ଇଣ୍ଡକ୍ଟିଭ୍ ମେଥଡ଼ରେ ପଢ଼ାଯାଇଥାଏ, ମନେ ରଖିବ ଏଇଟା। C option is right answer. ଯେଉଁ ଯନ୍ତ୍ର ମାଧ୍ୟମରେ ଛୋଟ ମାନଚିତ୍ରକୁ ବିସ୍ତୃତ ଆକାର ବା ବଡ଼ ଆକାରରେ ଦର୍ଶାଯାଇଥାଏ ତାକୁ କ'ଣ କୁହାଯାଏ? First option epidiascope, second option magic lantern, third option overhead projector, fourth option linguaphone. ତ ଛୋଟ ଜିନିଷକୁ ବଡ଼ କରିକି ଦେଖେଇ ହୁଏ। ରାଇଟ୍ ଆନ୍ସର୍ ରହିବ epidiascope. First option is right answer. ମୂଲ୍ୟାଙ୍କନର ଅଭିପ୍ରାୟ ଡ୍ୟାସ୍। ଫାର୍ଷ୍ଟ ଅପସନ୍ ନିରନ୍ତର ଚାଲୁ ରଖିବା ପ୍ରକ୍ରିୟା, ସେକେଣ୍ଡ ଅପେକ୍ଷାକୃତ ବ୍ୟବହାରଗତ ପରିବର୍ତ୍ତନରେ ସୂଚନା, ଥାର୍ଡ଼ ଅପସନ୍ ଉଦ୍ଦେଶ୍ୟ ପୂର୍ତ୍ତିର ସୀମାଙ୍କନ, ଫୋର୍ଥ ଅପସନ୍ ଉପରୋକ୍ତ ସମସ୍ତ। ତ right answer is D option, ଉପରୋକ୍ତ ସମସ୍ତ। କଳାପଟା ଶିକ୍ଷକର ପରମ ମିତ୍ର ଅଟେ, ଏହି କଥନର ସତ୍ୟତା କ'ଣ? ତ ଫାର୍ଷ୍ଟ ଅପସନ୍, କଳାପଟା ଛାତ୍ରମାନଙ୍କ ପାଇଁ ସହାୟକ ସାମଗ୍ରୀ ଅଟେ। ସେକେଣ୍ଡ ଅପସନ୍, କଳାପଟା ଶିକ୍ଷକମାନଙ୍କ ସହାୟକ ସାମଗ୍ରୀ ଅଟେ। ଥାର୍ଡ଼ ଅପସନ୍, କଳାପଟା ଶିକ୍ଷକଙ୍କର ଉଦ୍ୟତନ ସାମଗ୍ରୀ ଅଟେ। ଫୋର୍ଥ ଅପସନ୍, ଉପରୋକ୍ତ ସମସ୍ତ। ତ ରାଇଟ୍ ଆନ୍ସର୍ is ତୁମର ରହିବ ଏଠି ବି ଅପସନ୍, କଳାପଟା ଶିକ୍ଷକମାନଙ୍କ ସହାୟକ ସାମଗ୍ରୀ ଅଟେ। ପରମ ମିତ୍ର ହେଉଛି, ତାର ଅର୍ଥ ହେଉଛି ସେଇଟା। B option is right answer. Next ଦେଖିବା, ନିମ୍ନଲିଖିତ ମଧ୍ୟରୁ ଡେସ୍ଟି ଦୃଶ୍ୟଶ୍ରାବ୍ୟ ଉପକରଣ। First option radio, second tape recorder, third Doordarshan, fourth gramophone. ତ ରାଇଟ୍ ଆନ୍ସର୍ ଏଠି ତୁମେ ସମସ୍ତେ ଜାଣିପାରୁଥିବ। Right answer is C option, Doordarshan. ଆମେ ଦେଖି ବି ପାରୁ, ଶୁଣି ବି ପାରୁ। C option is right answer. ପ୍ରୟୋଜନ ବିଧିର କ୍ରମାନ୍ୱୟନର ସୋପାନ। ଫାର୍ଷ୍ଟ ଅପସନ୍ ପରିସ୍ଥିତିର ନିର୍ମାଣ, ସେକେଣ୍ଡ ଯୋଜନା ନିର୍ମାଣ, ଥାର୍ଡ଼ ଯୋଜନାର କ୍ରିୟାନ୍ୱୟନ, ଫୋର୍ଥ ଉପରୋକ୍ତ ସମସ୍ତ। ତ right answer is D option, ଉପରୋକ୍ତ ସମସ୍ତ। ଯେକୌଣସି ଅବସ୍ଥାର ଅନୁକରଣକୁ କୁହାଯାଏ ଡ୍ୟାସ୍। ଅବସ୍ଥାର ଅନୁକରଣକୁ କ'ଣ କୁହାଯାଏ? ଫାର୍ଷ୍ଟ ଅପସନ୍ ସମ୍ବାଦ, ସେକେଣ୍ଡ ନାଟକ, ଥାର୍ଡ଼ ରୂପକ, ଫୋର୍ଥ ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ right answer is B option, ନାଟକ। ଭାଷା ଓ କଥାରେ ନିମ୍ନଲିଖିତ ମଧ୍ୟରୁ ଡେସ୍ଟି ଏକ ବିକଳ୍ପ ଅନ୍ତର ପ୍ରଭେଦ ପ୍ରକଟ କରେ ନାହିଁ। ଆଉ ଥରେ ଦେଖିବା, ଭାଷା ଓ କଥାରେ ନିମ୍ନଲିଖିତ ମଧ୍ୟରୁ ଡେସ୍ଟି ଏକ ବିକଳ୍ପ ଅନ୍ତର ପ୍ରଭେଦ ପ୍ରକଟ କରେ ନାହିଁ। ଫାର୍ଷ୍ଟ ଅପସନ୍, ଭାଷାର କ୍ଷେତ୍ର ବିସ୍ତୃତ କିନ୍ତୁ କଥାର ନୁହେଁ। ସେକେଣ୍ଡ ଅପସନ୍, ଏକ ଭାଷାରେ ଅନେକ କଥା ସମ୍ମିଳିତ ହୋଇ ରହିଥାଏ। ଥାର୍ଡ଼ ଅପସନ୍, ଭାଷାରେ ବ୍ୟାକରଣ ସିଦ୍ଧାନ୍ତମାନଙ୍କର ପ୍ରୟୋଗ କରାଯାଏ କିନ୍ତୁ କଥାରେ ନୁହେଁ। ଫୋର୍ଥ ଅପସନ୍, କଥାରେ ମାନକତା ହୁଏ, ଭାଷାରେ ନୁହେଁ। ତ right answer is D option, କଥାରେ ମାନକତା ହୁଏ, ଭାଷାରେ ନୁହେଁ। ଶିକ୍ଷାର୍ଥୀ ବିଧିର ବିକଶିତ ରୂପ ଡ୍ୟାସ୍। ଫାର୍ଷ୍ଟ ଅପସନ୍ ତୁଳନା ବିଧି, ସେକେଣ୍ଡ ଗୀତ ବିଧି, ଥାର୍ଡ଼ ବ୍ୟାଖ୍ୟା ବିଧି, ଫୋର୍ଥ ବ୍ୟାସ ବିଧି। ତ right answer is C option, ବ୍ୟାଖ୍ୟା ବିଧି। ଶବ୍ଦାର୍ଥ ବିଧିର ବିକଶିତ ରୂପ ହେଉଛି ବ୍ୟାଖ୍ୟା ବିଧି। ତ ମନେ ରଖିବ ଏଇଟା। ନେକ୍ସଟ ଦେଖ, ଶିଶୁମାନଙ୍କର ଶବ୍ଦକୋଷ ଡ୍ୟାସ୍ ହେବା ଉଚିତ। ଫାର୍ଷ୍ଟ ଅପସନ୍ ଚିତ୍ରାତ୍ମକ, ସେକେଣ୍ଡ ଭାଷାତ୍ମକ, ଥାର୍ଡ଼ କାବ୍ୟାତ୍ମକ, ଫୋର୍ଥ କୌଣସିଟି ନୁହେଁ। ତ ଶିଶୁମାନଙ୍କର ଶବ୍ଦକୋଷ ଚିତ୍ରାତ୍ମକ ହେବା ଉଚିତ। ନେକ୍ସଟ ଦେଖ, ଡକ୍ଟର ବି.ଏସ୍. ବ୍ଲୁମଙ୍କ ମତ ଅନୁସାରେ ମୂଲ୍ୟାଙ୍କନ ପ୍ରକ୍ରିୟା ଡ୍ୟାସ୍ ସହିତ ସମ୍ବନ୍ଧିତ। ଫାର୍ଷ୍ଟ ଅପସନ୍ ଶିକ୍ଷକଙ୍କ ଉଦ୍ଦେଶ୍ୟ ସହିତ, ସେକେଣ୍ଡ ଅପସନ୍ ଶିକ୍ଷଣ କରିବା ଅନୁଭବ ନିମନ୍ତେ, ଥାର୍ଡ଼ ଅପସନ୍ ମୂଲ୍ୟାଙ୍କନର ସାଧନ ନିମନ୍ତେ, ଫୋର୍ଥ ଅପସନ୍ ଉପରୋକ୍ତ ସମସ୍ତ। ତ ରାଇଟ୍ ଆନ୍ସର୍ ଏଠି ରହିବ ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତ ମାନେ ତୁମେ ଖାଲି ଏଇଟାକୁ ମନେ ରଖିବନି, ତିନିଟା ସାରାକୁ ମନେ ରଖିଦେବ। ବ୍ଲୁମ୍ସ ଟେକ୍ସୋନମିଟା ଇମ୍ପୋର୍ଟାଣ୍ଟ ପିଲାମାନେ, ଟିକେ ଭଲରେ ଦେଖିକି ତାକୁ ଯିବ। ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତେବେ ବ୍ଲୁମ୍ ଟେକ୍ସୋନମି BA learner ମାରିଦେବ, ଆସିଯିବ। ଗୋଟେ ଭଲ ଭିଡ଼ିଓ ମୁଁ ବନେଇଥିଲି, କେବଳ ଯେତିକି ପିନ୍ ପଏଣ୍ଟ କଥା ମୁଁ କହିଛି, ତ ସେଇଟାକୁ ଟିକେ ଭଲ ଟିକେ ଦେଖିନେବ। ନେକ୍ସଟ ଦେଖ, ପ୍ରୟୋଜନା ବିଧିର ଆଧାରଭୂତ ସିଦ୍ଧାନ୍ତ ଡ୍ୟାସ୍। ଫାର୍ଷ୍ଟ ଅପସନ୍ ରୋଚକତା, ସେକେଣ୍ଡ ଉଦ୍ଦେଶ୍ୟ, ଥାର୍ଡ଼ କ୍ରିୟାଶୀଳତା, ଫୋର୍ଥ ଉପରୋକ୍ତ ସମସ୍ତ। ତ ରାଇଟ୍ ଆନ୍ସର୍ is ଉପରୋକ୍ତ ସମସ୍ତ। ସ୍ପଷ୍ଟୀକରଣ ବିଧିର ଉଦାହରଣ। ଫାର୍ଷ୍ଟ ଅପସନ୍ ବିଲୋମ ଦ୍ୱାରା, ସେକେଣ୍ଡ ଅନ୍ତର୍କଥା ଦ୍ୱାରା, ଥାର୍ଡ଼ ସନ୍ଧି ବିଚ୍ଛେଦ ଦ୍ୱାରା, ଫୋର୍ଥ ଏ ଓ ବି ଉଭୟ। ତ ରାଇଟ୍ ଆନ୍ସର୍ ହେବ ଫାର୍ଷ୍ଟ ଅପସନ୍ ବିଲୋମ ଦ୍ୱାରା। ସ୍ପଷ୍ଟୀକରଣ ବିଧିର ଉଦାହରଣ ହେଉଛି ବିଲୋମ। ନେକ୍ସଟ ଦେଖ, ଗଦ୍ୟ ପାଠ ଦ୍ୱାରା ଛାତ୍ରମାନେ ଡ୍ୟାସ୍ ବିଷୟରେ ଅବଗତ ହୁଅନ୍ତି। ଫାର୍ଷ୍ଟ ଅପସନ୍ ସମାସ ଓ ସନ୍ଧି ବିଷୟରେ, ସେକେଣ୍ଡ ଅପସନ୍ ଶବ୍ଦ, ରୂଢ଼ି ଶବ୍ଦ, ଅନୁରଞ୍ଜିତ କଥନ ଶୈଳୀ ବିଷୟରେ, ଥାର୍ଡ଼ ଅପସନ୍ ବାକ୍ୟ ଓ ଲେଖନ କ୍ରିୟା ବିଷୟରେ, ଫୋର୍ଥ ଅପସନ୍ ଉପରୋକ୍ତ ସମସ୍ତ। ତ ରାଇଟ୍ ଆନ୍ସର୍ ରହିବ ବି ଅପସନ୍, ଶବ୍ଦ, ରୂଢ଼ି ଶବ୍ଦ, ଅନୁରଞ୍ଜିତ କଥନ ଶୈଳୀ ବିଷୟରେ ଅବଗତ ହୁଅନ୍ତି ପିଲାମାନେ ଗଦ୍ୟ ପାଠ ପଢ଼ି କରିବା ଦ୍ୱାରା। ନେକ୍ସଟ ଦେଖ, ବ୍ୟାକରଣ ଭାଷାର ବ୍ୟବହାରିକ ବିଶ୍ଳେଷଣ ଅଟେ। ଏଇ ଯେଉଁ ଷ୍ଟେଟମେଣ୍ଟଟା ରହିଛି, ବ୍ୟାକରଣ ଭାଷାର ବ୍ୟବହାରିକ ବିଶ୍ଳେଷଣ ଅଟେ, ଏଇ ପରିଭାଷା କିଏ ଦେଇଥିଲେ? First option Patanjali, second doctor Sweet, third option Karunakar Tripathi, fourth option Sitaram Chattopadhyay. ତ right answer is B option, Sweet, doctor Sweet. ପ୍ରୟୋଜନମାନଙ୍କର ବର୍ଗୀକରଣ କିଲପାଟ୍ରିକ୍ ନିମ୍ନୋକ୍ତ ଡ୍ୟାସ୍ ଅଂଶରେ କରିଛନ୍ତି। ଫାର୍ଷ୍ଟ ଅପସନ୍ ରଚନାତ୍ମକ, ସେକେଣ୍ଡ ଉପଭୋକ୍ତାତ୍ମକ, ଥାର୍ଡ଼ ସମସ୍ୟାତ୍ମକ, ଫୋର୍ଥ ଉପରୋକ୍ତ ସମସ୍ତ। ତ right answer is D option, ଉପରୋକ୍ତ ସମସ୍ତ।
ଭାଷାର ସାଧାରଣ ରୂପ ଡ୍ୟାସ୍। ଫାର୍ଷ୍ଟ ଅପସନ୍ ମୌଖିକ, ସେକେଣ୍ଡ ଲିଖିତ, ଥାର୍ଡ଼ ସାଙ୍କେତିକ, ଫୋର୍ଥ ଉପରୋକ୍ତ ସମସ୍ତ। ତ ରାଇଟ୍ ଆନ୍ସର୍ is ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତକୁ ଶୁଣି ଶୁଣିକି ଇରିଟେଟ୍ ତୁମକୁ ବି ଲାଗିବଣି, ମୋତେ ବି ଲାଗିଲାଣି। ତ ଏମିତି କ୍ୱେଶ୍ଚନ୍ ଗୁଡ଼ାକ ଦେଇଛି ଯେ ପ୍ରତ୍ୟେକଟି ଜାଗାରେ ଉପରୋକ୍ତ ସମସ୍ତ। ତ ସେମିତି କ୍ୱେଶ୍ଚନ୍ ପଡ଼େ ନାହିଁ, ମାନେ ଓଟିଇଟିରେ ମେ ବି ମ୍ୟାକ୍ସିମମ୍ ଟାଇମ୍ ପଡ଼େ, ବଟ୍ ଭଲ ଭଲ ଏକ୍ଜାମ୍ ଗୁଡ଼ାରେ ପଡ଼େ ନାହିଁ। ତ ଏମିତି ଯଦି ବି ପଡ଼ୁଛି ତୁମର, ଆଗରୁ ଟିକେ ଓଟିଇଟିରେ ମ୍ୟାକ୍ସିମମ୍ ଟାଇମ୍ ଏମିତି ପଡ଼ୁଥିଲା, ଏବେ ପଡ଼ୁନାହିଁ। ଯଦି ବି ଗୋଟେ ଦୁଇଟା ତିନିଟା ପଡ଼ୁଛି, ତ ତାକୁ ତୁମେ ଗୋଟେ କାମ କରିବ, ଏଇ ସବୁଗୁଡ଼ାକୁ ଟିକେ ମନେ ରଖିବା ପାଇଁ ଚେଷ୍ଟା କରିବ। ସବୁଗୁଡ଼ାକ ମନେ ରଖିଲେ ତୁମର କନସେପ୍ଟଟାକ କ୍ଲିୟର ହେବ। ତ ଉପରୋକ୍ତ ସମସ୍ତ ଏଠି ରାଇଟ୍ ଆନ୍ସର୍ ରହିବ। ନେକ୍ସଟ ଦେଖ, ପାଠ୍ୟବସ୍ତୁ ବିଶ୍ଳେଷଣ ଦ୍ୱାରା ସ୍ପଷ୍ଟ ହୁଏ ଡ୍ୟାସ୍। ଫାର୍ଷ୍ଟ ଅପସନ୍ ଶିକ୍ଷକଙ୍କର ଅଭିପ୍ରାୟ, ସେକେଣ୍ଡ ବିଷୟବସ୍ତୁର ସ୍ୱରୂପ, ଥାର୍ଡ଼ ପାଠ୍ୟର ଉଦ୍ଦେଶ୍ୟ, ଫୋର୍ଥ ସହାୟକ ବିଷୟବସ୍ତୁର ସ୍ୱରୂପ। ତ ରାଇଟ୍ ଆନ୍ସର୍ ତୁମର ଏଠି ରହିବ ବି ଅପସନ୍, ବିଷୟବସ୍ତୁର ସ୍ୱରୂପ। କାବ୍ୟର ମୂଳପିଣ୍ଡ ଡ୍ୟାସ୍। କାବ୍ୟର ମୂଳପିଣ୍ଡ ହେଉଛି ରସ। First option is right answer. କେବଳ ସକର୍ମକ କ୍ରିୟାରେ ଅଛି ଡ୍ୟାସ୍। ସକର୍ମକ କ୍ରିୟାରେ କ'ଣ କର୍ମ ଥିବ, ସକର୍ମକ କର୍ମ ଥିବ, ତ କର୍ମବାଚ୍ୟ ରହିବ ରାଇଟ୍ ଆନ୍ସର୍। ବୁଝିହେଲା? ଏ ଅପସନ୍ ରାଇଟ୍ ଆନ୍ସର୍। ଅକର୍ମକ ହେଲେ କର୍ମ ନଥିବ, ଏଗୁଡ଼ା ଜାଣିଛ, ଗ୍ରାମାରରେ ପଢ଼ିଥିବ। ନେକ୍ସଟ ଦେଖ, ଶିକ୍ଷଣ ପ୍ରକ୍ରିୟା ଦ୍ୱାରା ଛାତ୍ରମାନଙ୍କର ବ୍ୟବହାରରେ ଉପେକ୍ଷା କରାଯାଏ ଡ୍ୟାସ୍। ଶିକ୍ଷଣ ପ୍ରକ୍ରିୟା ଦ୍ୱାରା ଛାତ୍ରମାନଙ୍କର ବ୍ୟବହାରରେ ଉପେକ୍ଷା କରାଯାଏ ଡ୍ୟାସ୍। ବ୍ୟବହାରରେ ପରିମାର୍ଜନ ନା ମାଇକ୍ରୋ ଟିଚିଂ ନା ସକ୍ଷମ ଶିକ୍ଷଣ ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ ବି ସି ଡି ଅପସନ୍ ତ ତୁମେ ଏମିତି ବି ଜାଣିପାରୁଥିବ, ଏଇଟା ଭୁଲ ଅପସନ୍ ରହିଛି। ତ ରାଇଟ୍ ଆନ୍ସର୍ ହେବ ଫାର୍ଷ୍ଟ ଅପସନ୍ ପରିମାର୍ଜନ। ଶିକ୍ଷଣ ଦ୍ୱାରା ବ୍ୟବହାରଗତ ପରିମାର୍ଜନ ହୋଇଥାଏ। ତ first option is right answer. ତ ଆଜି ଆମେ ଏତିକି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଭଲ ଭାବରେ ଭିଡ଼ିଓକୁ ଦେଖିଦେବ। ନେକ୍ସଟ ଆମେ କିଛି ମ୍ୟାଥମେଟିକ୍ସ କିମ୍ବା ସାଇନ୍ସ ଉପରେ ନହେଲେ ଇଂଲିଶ ଉପରେ କିଛି ପେଡ଼ାଗୋଜି ଆମେ ଡିସ୍କସନ୍ କରିବା। Thank you.